କାଲି ହେଲା କି
କହିବେ ସେଥିରେ ଏଇଟା।
ଆର୍ ଗୋଟେ ଇନ୍ଦିରା ଆବାସରେ ବି କରବାର ଅଛି, ସେ ପରେ ବହୁତ ହେଟାକୁ ରଖିଦେଇଛେ।
କୁହୁଡ଼ିର ଯେନ୍ ମଜାଟା ଅଛେ ଆଜ୍ଞା, ମାନେ ଆମେ ମର୍ଣ୍ଣିଂ ୱାକ୍ରେ ସେଟା ଅନୁଭବ କରୁଛୁଁ। ଆଉ ବହୁତ ଭଲ୍ ଶୀତ ହଉଛେ। ଆଉ ଆମେ ବ୍ରିଜ୍ ଉପରେ ଯେନ୍ ପ୍ରତିଦିନ ୱାକ୍ଟା କରୁଛୁଁ ଦୀର୍ଘ 2ରୁ 4 କିଲୋମିଟର, ବହୁତ ଭଲ୍ ଅନୁଭବ କରୁଛୁଁ, ଶୀତର ମଜା ନଉଛୁଁ। ବିନିକା ଅଞ୍ଚଳର ବହୁତ ବର୍ଷରୁ ଶୁଣି ଆସୁଛୁଁ, ଏ ଘନ କୁହୁଡ଼ି ଅନ୍ୟ ଏରିଆ ଅପେକ୍ଷା ଅଧିକ ମାତ୍ରାରେ ଆସୁଛେ। ତାର ଆମେ ମଜା ନେଇକରି ଭଲ୍ ଏନ୍ଜୟ କରୁଛୁ ଆଜ୍ଞା।
ଥଣ୍ଡା ତ ବହୁତ ପରିମାଣରେ ହଉଛେ ଆର୍ କୁହୁଡ଼ି ବି ଡାବିଛେ। ଆଉ ଆମେ ସକାଳେ ମର୍ଣ୍ଣିଂ ୱାକ୍ ଯିବାରେ ଆମକୁ ଡେରି ବି ହଉଛେ। ଆଉ ଚା ଦୁକାନ ନିଆଁ ଜାଲିକରି ବି ରହୁଛନ୍। ଆର୍ ଆମେ ଯେନ୍ ଟାଇମ୍ରେ ଯିବାର କଥା ସେ ଟାଇମ୍ ବି ଟିକେ ଡେରି ହେଇଯାଉଛି ଥଣ୍ଡାର ଲାଗି। ଜ୍ୟାକେଟ୍ ଫାକେଟ୍ ଟୋପି ପିନ୍ଧିକରି ଯିବାର ପଡ଼ୁଛେ। ଲୋକ୍ ବୁଢ଼ା ବୁଢ଼ୀ ମାନେ ବି ନିଆଁ ଜାଲିକରି ରହୁଛନ୍। ଥଣ୍ଡା ତ ବହୁତ ପରିମାଣରେ ହଉଛେ।
ଏଇଟା ତ କୁହୁଡ଼ିଟା ଆରମ୍ଭ ହେଇଛେ 2 ଦିନ ହେଲାନ। ତାର ଆଗରୁ କୁହୁଡ଼ି ନାଇଁ ଥାଇ ଆଉ ଶୀତଟା ହେଇଥିଲା। ଆଉ ବର୍ତ୍ତମାନ ଶୀତ ହେବାର୍ ଲାଗି ମାନେ ଏଇ ଜାଗାରେ ବହୁତ ଯେନ୍ ଆସୁଥିଲେ ମାନେ ମର୍ଣ୍ଣିଂ ୱାକ୍ରେ, ସେମାନଙ୍କର ସଂଖ୍ୟା ଟିକେ କମିଯାଇଛେ। ତଥାପି ବି ବହୁତ ପିଲା ଆମର ମର୍ଣ୍ଣିଂ ୱାକ୍ରେ ସବୁଦିନ ଆସୁଛୁଁ। ଆଉ ମର୍ଣ୍ଣିଂ ୱାକ୍ରେ ଆମେ ବାବା ମଠ ତକ ଯାଇକିରି ପୁଣି ଫେରସୁଁ ବିନିକା କଲେଜ ଛକକେ। ଆଉ ସବୁଦିନ ଏଇଟା ଆମର ଏଇଟା ଚାଲିଛେନ। ଆମକୁ ଫୁର୍ତ୍ତି ବି ଲାଗୁଛେ ଆଉ ଥଣ୍ଡା ଯୋଗୁଁ ଆମର ମାନେ ଯେନ୍ ମନଟା ବି ବହୁତ ପ୍ରଫୁଲ୍ଲିତ ଲାଗୁଛି। ଆଉ ଆମେ ସଦାବେଳେ ଚାହେଁସୁ ଯେ ଆମର ମାନେ ଦେହଟା ଫିଟ୍ ରହୁ ବୋଲିକିରି। ଆଉ ଇ ଥଣ୍ଡାରେ ଆବାର୍ ଦ୍ୱାରା ବି ଆମକୁ ଆଉ ଟିକେ ଫୁର୍ତ୍ତି ଲାଗୁଛି, ଆଉ ଟିକେ ଉତ୍ସାହିତ ଲାଗୁଛି।